ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ଅଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ଅତି ଲାଭଦାୟକ ଅଟେ। ଅଣ୍ଡା ପ୍ରୋଟିନ୍ର ଏକ ବହୁତ ଭଲ ସୋର୍ସ ଅଟେ। ଅଣ୍ଡାରେ ପ୍ରୋଟିନ୍ ଏବଂ ଭାଇଟାମିନ୍ସ ପ୍ରଚୁର ପରିମାଣରେ ରହିଥାଏ। ବ୍ରେନ୍ ପାୱାର ବଢ଼ାଇବା, ଆଖିକୁ ଭଲ ରଖିବା, ମସଲ ବନେଇବା, ଓଜନକୁ ନିୟନ୍ତ୍ରିତ କରି ରଖିବା, ହାଡ଼ ମଜବୁତ ହେବା, କ୍ୟାନ୍ସରର ଭୟକୁ କମେଇବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ କଞ୍ଚା ଅଣ୍ଡା ଆମ ବାଳକୁ ମଧ୍ୟ ମଜବୁତ କରିଥାଏ ଏବଂ ଅଣ୍ଡାର ଧଳା ଅଂଶ ଆମ ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ତ ଅଣ୍ଡା ଖାଇବା ଦ୍ୱାରା ଏମିତି ଅଗଣିତ ଲାଭ ଆମ ଶରୀରକୁ ମିଳିଥାଏ। ଶରୀର ଲମ୍ବା ସମୟ ପାଇଁ ସୁସ୍ଥ ଏବଂ ମଜବୁତ ରହିଥାଏ। ହେଲେ ଏହା ଜାଗାରେ ଯଦି ଆମେ ଗୋଟିଏ ନକଲି ଅଣ୍ଡା ଖାଇଦେଉଛେ, ତ ତାର ଭଲ ପ୍ରଭାବ ନ ପଡ଼ି ବରଂ ଆମ ଶରୀର ଉପରେ ତାହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ମଧ୍ୟ ଆମକୁ ହୋଇପାରେ। ଏବଂ କିଛି ପଇସା ବଞ୍ଚାଇବା ଚକ୍କରରେ ମାର୍କେଟରେ ଆଜି ବହୁତ ନକଲି ଅଣ୍ଡା ତିଆରି କରି ବିକ୍ରି କରାଯାଉଛି ଏବଂ ଏହା ଦେଖିବାକୁ ଏବଂ ଖାଇବାକୁ ଅସଲି ଅଣ୍ଡା ଭଳି ଲାଗୁଥିବାରୁ ଆମେ ନକଲି ଅଣ୍ଡାକୁ ଚିହ୍ନି ମଧ୍ୟ ପାରିନଥାଉ। ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଶରୀରକୁ ଭଲ ରଖିବା ପାଇଁ ଅଣ୍ଡା ଖାଇଥାନ୍ତି। ହେଲେ ନକଲି ଅଣ୍ଡା ଖାଇବା ଯୋଗୁଁ ଆମ ପେଟ ପ୍ଲାଷ୍ଟିକ୍ ଏବଂ କେମିକାଲ୍ସରେ ଭରିଯାଏ ଏବଂ ଆମ ଶରୀର ଭଲ ରହିବା ବଦଳରେ ବଡ଼ ବଡ଼ ରୋଗର ଶିକାର ହୋଇଯାଏ। ହେଲେ ଆମେ ଯଦି ଟିକେ ସାବଧାନତାର ସହ ଅଣ୍ଡାକୁ କିଣିବା, ନକଲି ଅଣ୍ଡାକୁ ଯଦି ଆମେ ଚିହ୍ନି ପାରିବା, ତ ଆମେ ନିଜକୁ ଏବଂ ଆମ ପରିବାରର ଲୋକମାନଙ୍କୁ ନକଲି ଅଣ୍ଡାର ଏହି କ୍ଷତିକାରକ ପ୍ରଭାବରୁ ବଞ୍ଚାଇ ପାରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନକଲି ଅଣ୍ଡାକୁ କେମିତି ଆପଣ ଚିହ୍ନି ପାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣେଇବି। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଫ୍ରେଣ୍ଡସ୍, ଅସଲି ଏବଂ ନକଲି ଅଣ୍ଡାକୁ ଚିହ୍ନିବାର ସବୁଠାରୁ ସରଳ ଉପାୟ ହେଉଛି ଅଣ୍ଡାର ଗ୍ଲୋକୁ ଦେଖିବା। ଯଦି ଅଣ୍ଡାଟି ବହୁତ ଗ୍ଲୋ କରୁଛି, ଅର୍ଥାତ୍ ଅଣ୍ଡାଟି ଯଦି ବହୁତ ଚିକଣ ଦେଖାଯାଉଛି, ଏକଦମ ବହୁତ ବେଶୀ ସଫା ଦେଖାଯାଉଛି ଏବଂ ଅଣ୍ଡାଟି ଚମକୁଛି, ଯଦି ବହୁତ ଚିକଣ ଦେଖାଯାଉଥାଏ, ତାହେଲେ ହୋଇପାରେ ସେଇଟା ଗୋଟିଏ ନକଲି ଅଣ୍ଡା ହୋଇଥିବ। କାରଣ ଅସଲି ଅଣ୍ଡା କେବେ ବି ବହୁତ ସଫା ଦେଖାଯାଏ ନାହିଁ। ଅସଲି ଅଣ୍ଡା ସବୁବେଳେ ଟିକେ ମଇଳା ହୋଇ ରହିଥାଏ। ଏବଂ ଯଦି ଆପଣ ଦେଖୁଛନ୍ତି ଯେ ଅଣ୍ଡାଟି ବହୁତ ଚିକଣ ଦେଖାଯାଉଛି, ବହୁତ ବେଶୀ ସଫା ଦେଖାଯାଉଛି, ତାହେଲେ ଜାଣି ନିଅନ୍ତୁ ଯେ ସେଇଟା ଗୋଟିଏ ନକଲି ଅଣ୍ଡା ହୋଇଥାଇପାରେ। ନମ୍ବର 2, ନକଲି ଅଣ୍ଡା ଖୋଳକୁ ଜାଳିଲେ ତାହା ସାଙ୍ଗେ ସାଙ୍ଗେ ଜଳିଯାଏ, କାରଣ ସେଥିରେ ପ୍ଲାଷ୍ଟିକ୍ ମିଶିଥାଏ ଏବଂ ଅସଲି ଅଣ୍ଡାର ଖୋଳ ଜଳି ନଥାଏ, କାରଣ ତାହା କ୍ୟାଲସିୟମରେ ତିଆରି ହୋଇଥାଏ। ଅସଲି ଅଣ୍ଡାର ଖୋଳ କଳା ପଡ଼ିଯାଏ, ହେଲେ କେବେ ବି ଜଳେ ନାହିଁ। ନମ୍ବର 3, ଅଣ୍ଡାକୁ ଆଙ୍ଗୁଠିରେ ଭଲ ଭାବରେ ଛୁଇଁକି ଦେଖନ୍ତୁ। ଯଦି ତାହା ଆବଡ଼ା ଖାବଡ଼ା ଖାଲ ଢିପ ହୋଇ ଲାଗେ, ତ ତାହା ନକଲି ଅଟେ। କାରଣ ନକଲି ଅଣ୍ଡାକୁ ଫ୍ୟାକ୍ଟ୍ରିରେ ତିଆରି କରାଯାଏ, ତାହା ଖଦଡ଼ିଆ ହୋଇଯାଏ ଏବଂ ଅସଲି ଅଣ୍ଡାକୁ ଛୁଇଁଲେ ତାହା ଚିକଣ ଲାଗେ, ତାହା ଏକଦମ ସମତଳ ହୋଇ ରହିଥାଏ, ସେଥିରେ ଖାଲ ଢିପ ନଥାଏ। ତ ଏହି ଉପାୟରେ ମଧ୍ୟ ଆପଣ ନକଲି ଏବଂ ଅସଲି ଅଣ୍ଡାକୁ ଚିହ୍ନି ପାରିବେ। ନମ୍ବର 4, ଫ୍ରେଣ୍ଡସ୍, ଅସଲି ଅଣ୍ଡାକୁ ଆପଣ ଯଦି ହାତରେ ଧରି ହଲେଇବେ, ତା ଭିତରୁ କୌଣସି ବି ସାଉଣ୍ଡ ବାହାରିବ ନାହିଁ ଏବଂ ନକଲି ଅଣ୍ଡାକୁ ହଲେଇଲେ ତା ଭିତରେ କିଛି ହଲିବା ଭଳି ସାଉଣ୍ଡ ବାହାରିବ। ନମ୍ବର 5, ଅଣ୍ଡାକୁ ଭାଙ୍ଗିକି କିଛି ସମୟ ରଖିଦିଅନ୍ତୁ। ଅଣ୍ଡାର ଧଳା ଅଂଶ ଏବଂ କେଶର ଅର୍ଥାତ୍ ହଳଦିଆ ଅଂଶ ଦୁଇଟି ଯାକ ଯଦି ମିଶି ଯାଉଛି, ତାହେଲେ ନିଶ୍ଚିତ ରୂପରେ ତାହା ଏକ ନକଲି ଅଣ୍ଡା। କାରଣ ନକଲି ଅଣ୍ଡାରେ ଏହି ଧଳା ଏବଂ ହଳଦିଆ ଜିନିଷକୁ ସେମ୍ କେମିକାଲରେ ତିଆରି କରାଯାଏ। ସେଥିପାଇଁ ନକଲି ଅଣ୍ଡାରୁ ବାହାରୁଥିବା ଧଳା ଅଂଶ ଏବଂ ହଳଦିଆ ଅଂଶ ଦୁଇଟି ଯାକ ମିଶିଯାଆନ୍ତି। ହେଲେ ଅସଲି ଅଣ୍ଡାରେ ଧଳା ଅଂଶ ଏବଂ ହଳଦିଆ ଅଂଶ ମାନେ କେଶର ସହଜରେ ମିଶନ୍ତି ନାହିଁ। ଆମେ ଯେଉଁ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ନ ମିଶେଇଛେ, ସେ ପର୍ଯ୍ୟନ୍ତ ଅସଲି ଅଣ୍ଡାର ଧଳା ଅଂଶ ଏବଂ ହଳଦିଆ ଅଂଶ ମନକୁ ମନ କେବେ ବି ମିଶନ୍ତି ନାହିଁ। ତ ଅଣ୍ଡା କିଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଏସବୁ କଥାର ଧ୍ୟାନ ରଖି କିଣନ୍ତୁ, ଟିକେ ସାବଧାନ ରୁହନ୍ତୁ। ବଡ଼ ବଡ଼ ରୋଗରୁ ଆପଣ ନିଜକୁ ଏବଂ ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ବଞ୍ଚାଇ ପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବି ଏ ବିଷୟରେ ଜାଣିପାରିବେ, ସାବଧାନ ହୋଇପାରିବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.